ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 2021 ମସିହା ନଭେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଆଜି ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ ଜାଣିବା, ମାସିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ଦ୍ୱିତୀୟ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ ଓ ବୁଧ, ଅଷ୍ଟମ ସ୍ଥାନରେ ରବି ଓ କେତୁ, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ବୃହସ୍ପତି ଓ ଶନି ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥିତ ଅଛନ୍ତି। ଏଥର ଜାଣିବା ମେଷ ରାଶିର ମାସିକ ରାଶିଫଳ ବା ମେଷ ରାଶିର ନଭେମ୍ବର ମାସର ରାଶିଫଳ। ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ମାସଟି ମଧ୍ୟମ ଫଳଦାୟକ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଅଛି। ଆୟ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ବ୍ୟବସାୟରେ ମଧ୍ୟମ ଫଳ ଭୋଗ କରିବେ। ପାଠପଢ଼ାରେ ଅବହେଳା ଘଟିବ। ମାସର ଶେଷ ଭାଗରେ ବିବାଦ ଦେଖାଦେଇପାରେ। ଏଥର ଜାଣିବା ବୃଷ ରାଶିର। ପ୍ରଥମେ ଜାଣିବା ବୃଷ ରାଶିର ଗ୍ରହ ସ୍ଥିତି ବିଷୟରେ। ବୃଷ ରାଶିର ପ୍ରଥମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ ଓ ବୁଧ, ସପ୍ତମ ସ୍ଥାନରେ ରବି ଓ କେତୁ, ଅଷ୍ଟମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ବୃହସ୍ପତି ଓ ଶନି, ଏକାଦଶ ସ୍ଥାନରେ ଚନ୍ଦ୍ର ରହୁଅଛନ୍ତି। ଫଳରେ ବୃଷ ରାଶିର ବ୍ୟକ୍ତିମାନେ ଏ ମାସ ସାରା ଅସ୍ଥିରତା ମଧ୍ୟରେ କଟିବ। କର୍ମକ୍ଷେତ୍ରରେ କଷ୍ଟସାଧ୍ୟ ଓ ସଫଳତା ଯୋଗ ରହିଅଛି। ଚାକିରିରେ ପ୍ରାୟ ଗସ୍ତ ଯୋଗ ଦେଖାଦେଉଅଛି। ବୃତ୍ତି ଲାଭଦାୟକ ହେବ। ପାଠ ପ୍ରତି ମନ ଦୁର୍ବଳ ରହିବ, କିନ୍ତୁ ଖେଳକୁଦରେ ମାତିବେ। ଆର୍ଥିକ ପରିସ୍ଥିତି ମାସର ଦ୍ୱିତୀୟ ଭାଗରେ ପ୍ରତିକୂଳ ରହିବ। ଏଥର ଜାଣିବା ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶିର ପ୍ରଥମେ ଜାଣିବା ଗ୍ରହ ସ୍ଥିତି ବିଷୟରେ। ମିଥୁନ ରାଶିର ନଭେମ୍ବର ମାସର ଗ୍ରହ ସ୍ଥିତି ଏହିପରି ରହୁଅଛି। ପଞ୍ଚମ ସ୍ଥାନରେ ମଙ୍ଗଳ ଓ ବୁଧ, ଷଷ୍ଠ ସ୍ଥାନରେ ରବି ଓ କେତୁ, ସପ୍ତମ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ବୃଷ ଓ ଶନି, ଦଶମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥିତ ଅଛନ୍ତି। ଫଳରେ ଆପଣ ନାନା ସମସ୍ୟା ମଧ୍ୟରେ ମାସଟି କଟିବ। କର୍ମକ୍ଷେତ୍ରରେ ମଧ୍ୟରେ ବିଦ୍ରୋହ ଦେଖାଦେବ। ଆୟଠାରୁ ବ୍ୟୟ ଅଧିକ ହେବ। ଦ୍ରବ୍ୟ ନଷ୍ଟ, ଚାକିରିରେ ଶାନ୍ତି, ବୃତ୍ତିରେ କ୍ଷତି ଓ ଠକାମିର ଶିକାର ହୋଇପାରନ୍ତି। ପରୀକ୍ଷାରେ ଶୁଭ ଫଳ ପାଇବେ। ନୂତନ ଗବେଷଣାରେ ମନ ବଳାଇ ପାରନ୍ତି। ଏଥର ଜାଣିବା କର୍କଟ ରାଶିର ମାସିକ ରାଶିଫଳ ନଭେମ୍ବର ମାସର। କର୍କଟ ରାଶିର ଗ୍ରହ ସ୍ଥିତି ଏ ମାସରେ ଏହିପରି ରହୁଅଛି। ଚତୁର୍ଥ ସ୍ଥାନରେ ମଙ୍ଗଳ ଓ ବୁଧ, ପଞ୍ଚମ ସ୍ଥାନରେ ରବି ଓ କେତୁ, ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ବୃହସ୍ପତି ଓ ଶନି, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ଫଳରେ ଆପଣ ଏ ମାସରେ ଶୁଭ ଫଳ ଭୋଗ କରିବେ। କାର୍ଯ୍ୟରେ ସଫଳ ହେବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରିବେ। ନିର୍ମାଣାଧୀନ କାର୍ଯ୍ୟ ଶେଷ କରିବେ। ପାରିବାରିକ ପ୍ରୀତିପୂର୍ଣ୍ଣ ରହିବ। ବ୍ୟବସାୟରେ ଲାଭ ଓ ପରୀକ୍ଷାରେ ଶୁଭ ଫଳ ପାଇବେ। ଯଜ୍ଞ କାର୍ଯ୍ୟରେ ଉତ୍ସାହିତ ହୋଇ କାର୍ଯ୍ୟଭାର ଗ୍ରହଣ କରିବେ। ଏଥର ଜାଣିବା ସିଂହ ରାଶିର ମାସିକ ରାଶିଫଳ। ସିଂହ ରାଶିର ଗ୍ରହ ସ୍ଥିତି ହେଉଛି ତୃତୀୟ ସ୍ଥାନରେ ମଙ୍ଗଳ ଓ ବୁଧ, ଚତୁର୍ଥ ସ୍ଥାନରେ ରବି ଓ କେତୁ, ପଞ୍ଚମ ସ୍ଥାନରେ ଶୁକ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି ଓ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରାହୁ ଅବସ୍ଥିତ କରିଛନ୍ତି। ଫଳରେ ଆପଣ କର୍ମଚଞ୍ଚଳ ମଧ୍ୟରେ ରହି ଦୁରୂହ କାର୍ଯ୍ୟ ସାଧନ କରିବେ। ଆଦର ଅଭ୍ୟର୍ଥନା ଯୋଗ, ଧର୍ମ କାର୍ଯ୍ୟ ସମ୍ପାଦନ କରିବେ। ଚାକିରିରେ ପଦମର୍ଯ୍ୟାଦା, ବ୍ୟବସାୟରେ ଲାଭ ଓ କଳା ପ୍ରତି ଆକୃଷ୍ଟ ରହିବେ। ଦେବ ଦର୍ଶନ କଲେ ଆୟପନ୍ଥା ସ୍ୱଚ୍ଛଳ ରହିବ। ଏଥର ଜାଣିବା କନ୍ୟା ରାଶିର ରାଶିଫଳ। କନ୍ୟା ରାଶିର ଗ୍ରହ ସ୍ଥିତି ଜାଣିବା ପ୍ରଥମେ। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଓ ବୁଧ ଅବସ୍ଥିତ କରୁଛନ୍ତି। ତୃତୀୟ ସ୍ଥାନରେ ରବି ଓ କେତୁ, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି ଓ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥିତ କରୁଛନ୍ତି। ଫଳରେ ଆପଣ ମାସଫଳ ମଧ୍ୟମ, ବିଦେଶ ଯାତ୍ରା ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ହେବ। ବ୍ୟବସାୟରେ କାରବାର ଭଲ ରହିବ। ବିଦ୍ୟାର୍ଥୀଙ୍କର ଭ୍ରମଣ ଯୋଗ ଦେଖାଯାଉଛି। ବାରମ୍ବାର ଲକ୍ଷ୍ୟ ପରିବର୍ତ୍ତନ କରି କ୍ଷତି ସହିବାକୁ ପଡ଼ିପାରେ। ଏଥର ଜାଣିବା ତୁଳା ରାଶିର। ତୁଳା ରାଶିର ଗ୍ରହ ସ୍ଥିତି ଏ ମାସରେ ରହୁଛି, ପ୍ରଥମ ସ୍ଥାନରେ ମଙ୍ଗଳ ଓ ବୁଧ, ଦ୍ୱିତୀୟ ସ୍ଥାନରେ ରବି ଓ କେତୁ, ତୃତୀୟ ସ୍ଥାନରେ ଶୁକ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି ଓ ଶନି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ରାହୁ ରହୁଛନ୍ତି। ଫଳରେ ଆପଣ ଏ ମାସରେ ଶୁଭ ଫଳ ଭୋଗ ହେବ ନାହିଁ। ଅନେକ ପ୍ରକାରେ କ୍ଷୟକ୍ଷତିର ସୂଚନା ମିଳୁଛି। କାର୍ଯ୍ୟହାନି ଓ ମନସ୍ତାପ ଯୋଗ ଦେଖାଦେବ। ଦେହ ପୀଡ଼ା, ଦ୍ରବ୍ୟ ନଷ୍ଟ, ପାରିବାରିକ ଦୁଃଖ ଦୈନ୍ୟ ଓ ବୃତ୍ତିରେ କ୍ଷତି ଘଟିପାରେ। ପରୀକ୍ଷାରେ ଫଳ ନିମ୍ନମାନର ମିଳିବ। ନୈତିକତା ହାସଲ ଓ ଅନୁତପ୍ତ ରହିବେ। ଏଥର ଜାଣିବା ବିଛା ରାଶିର ରାଶିଫଳ। ବିଛା ରାଶିର ଗ୍ରହ ସ୍ଥିତି, ପ୍ରଥମ ସ୍ଥାନରେ ରବି ଓ କେତୁ, ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ବୃହସ୍ପତି ଓ ଶନି, ପଞ୍ଚମ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଓ ବୁଧ ରହୁଥିବାରୁ ଆପଣଙ୍କର ମାସଫଳ ଅନେକ ସମସ୍ୟା ମଧ୍ୟରେ ମାସଟି କଟିବ। ହଠାତ୍ ବିପଦ ଓ ଦୁର୍ଘଟଣା ଯୋଗ ଦେଖାଯାଉଛି। ଚୋର ଭୟର ଆଶଙ୍କା ରହୁଛି। ବ୍ୟବସାୟରେ ଉନ୍ନତିର ଆଶା କ୍ଷୀଣ ଅଟେ। ଶିକ୍ଷା ଓ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ଶିବଙ୍କ ଉପାସନା ଦ୍ୱାରା ସମସ୍ୟାରୁ ମୁକ୍ତି ପାଇବେ। ଏଥର ଜାଣିବା ଧନୁ ରାଶିର। ଧନୁ ରାଶିର ଗ୍ରହ ସ୍ଥିତି ହେଉଛି, ପ୍ରଥମ ସ୍ଥାନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଓ ଶନି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ମଙ୍ଗଳ ଓ ବୁଧ, ଦ୍ୱାଦଶ ସ୍ଥାନରେ ରବି ଓ କେତୁ ଅବସ୍ଥିତ ଅଛନ୍ତି। ଫଳରେ ଆପଣଙ୍କର ଏ ମାସଟି ମିଶ୍ରିତ ଫଳ ଭୋଗ କରିବେ। ଜିଦ୍ରେ ଅଟଳ ରହି କାର୍ଯ୍ୟ ହାସଲ କରିବେ। ବିବାଦରେ କ୍ଷତି ଘଟିବ। ଶୁଭ କାର୍ଯ୍ୟ ସ୍ଥଗିତ ରହିବ। ଚାକିରିରେ ସ୍ୱାଧୀନତା ରହିବ। ବିଦ୍ୟାର୍ଥୀମାନେ ନିନ୍ଦିତ ହେବେ। ଏଥର ଜାଣିବା ମକର ରାଶିର। ମକର ରାଶିର ପ୍ରଥମ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି। ତୃତୀୟ ସ୍ଥାନରେ ଚନ୍ଦ୍ର ରହୁଛନ୍ତି। ପଞ୍ଚମ ସ୍ଥାନରେ ରାହୁ ରହୁଛନ୍ତି। ଦଶମ ସ୍ଥାନରେ ମଙ୍ଗଳ ଓ ବୁଧ, ଏକାଦଶ ସ୍ଥାନରେ ରବି ଓ କେତୁ ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ମାସ ଫଳ ପ୍ରାୟତଃ ଦୁଃଖଦାୟକ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଓ ଅଭାବ ଲାଗି ରହିବ। ପରାଶ୍ରିତ ହୋଇ ଚଳିବାକୁ ପଡ଼ିପାରେ। ବ୍ୟବସାୟରେ ଲାଭ ଓ ଶିକ୍ଷାରେ ଶୁଭଫଳ ମିଳିବ। ସେବା ପୂଜା ପ୍ରତି ଧ୍ୟାନ ରହିବ। ଚାକିରିରେ ପ୍ରସନ୍ନଚିତ୍ତ ରହିବେ। କର୍ମକ୍ଷେତ୍ରରେ ସାବଧାନ ରୁହନ୍ତୁ। ଏଥର ଜାଣିବା କୁମ୍ଭ ରାଶିର। କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ ଓ ବୁଧ, ଦଶମ ସ୍ଥାନରେ ରବି ଓ କେତୁ, ଏକାଦଶ ସ୍ଥାନରେ ଶୁକ୍ର ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି। ଫଳରେ ଆପଣ ଏ ମାସରେ ଭୟଭୀତ ରହି ମାସଟି କଟିଯିବ। ଭ୍ରମଣରେ କ୍ଷତି ହେବ। ବିବାଦରେ ଅସମ୍ମାନିତ ହେବେ। ପାରିବାରିକ ଅସହଯୋଗ ଓ ଚାକିରିରେ ଉଦାସୀନ ରହିବେ। ପରୀକ୍ଷାରେ ଉଚ୍ଚଫଳ ଓ ପ୍ରଶଂସିତ ହେବେ। କପଟରେ ନିନ୍ଦିତ ହେବେ। ମାସର ଶେଷ ଭାଗରେ ବିବାଦ ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ।
ଶେଷରେ ଜାଣିବା ମୀନ ରାଶିର। ମୀନ ରାଶିର ଗ୍ରହ ସ୍ଥିତି ରହୁଛି ଏ ମାସରେ ପ୍ରଥମ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳ ଓ ବୁଧ, ନବମ ସ୍ଥାନରେ ରବି ଓ କେତୁ, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ବୃହସ୍ପତି ଓ ଶନି ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ଶୁଭପୂର୍ଣ୍ଣ ମାସ ମଧ୍ୟରେ ସମ୍ମାନିତ ମିଳିବ, ଶୁଭ ମଙ୍ଗଳ କାର୍ଯ୍ୟ ସମ୍ପାଦିତ ହେବ, ପାରିବାରିକ ସୁଖ ବୃଦ୍ଧି ମିଳିବ, ଚାକିରିରେ ଆଧିପତ୍ୟ ଓ ବୃଦ୍ଧି ଓ ବିଦ୍ୟାର୍ଥୀମାନଙ୍କର ବହୁଦିନର ଆଶା ପୂରଣ ହେବ। ଏହା ତ ଥିଲା ନଭେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା 2021 ମସିହା ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।